ଘରେ ଅଶାନ୍ତି କରୁଥିଲା ବଡ଼ ପୁଅ। ସବୁଦିନ ଆସି ମାକୁ ମାଗୁଥିଲା ଟଙ୍କା, ନଦେଲେ ହେଉଥିଲା ଉତ୍ପାତ। ମା, ଭାଇ, ଭଉଣୀ ସମସ୍ତଙ୍କୁ ମାରପିଟ କରୁଥିଲା, ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ଏଭଳି କାଣ୍ଡ ଘଟାଇଲେ ପରିବାର ଲୋକେ। ଯିଏ ଶୁଣିବ ଚକିତ ହେବ। ରକ୍ତ ସମ୍ପର୍କରେ ଭୟଙ୍କର ଧୋକା, ପାରିବାରିକ କଳହର କରୁଣ ପରିଣତି। ହିତାହିତ ଜ୍ଞାନ ହରାଇ ବସିଲେ ପରିବାର ଲୋକେ। ସବୁ ମିଶି ଘରର ବଡ଼ ପୁଅକୁ ମାରିଦେଲେ। ମୃତଦେହକୁ ଗାତ ଖୋଳି ବାରି ପଛପଟେ ପୋତିଦେଲେ। ହତ୍ୟାକାଣ୍ଡରେ ଭାଇ ଭଉଣୀ ସହ ଜନ୍ମ କଲା ମା ବି ସାମିଲ। ହଁ ଦର୍ଶକ ବନ୍ଧୁ, ଘରର ବଡ଼ ପୁଅକୁ ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ମା, ଦୁଇ ଭଉଣୀ ସମେତ ସାନ ଭାଇ ଗିରଫ। ଯାହା ଖବର ମିଳିଛି କି ସମ୍ବଲପୁର ରେଢ଼ାଖୋଲ ଥାନା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଡଇଁଚା ଗ୍ରାମର ଘଣ୍ଟରା ସାହିରେ ପାରିବାରିକ କଳହକୁ କେନ୍ଦ୍ର କରି ଘରର ବଡ଼ ପୁଅକୁ ଜୀବନରୁ ମାରି ବାଡ଼ି ପଛପଟେ ଗାତ ଖୋଳି ପୋତି ଦେଇଥିଲେ ପରିବାର ଲୋକେ। ମୃତକ ହେଲେ ଡଇଁଚା ଗ୍ରାମର ଶେଷଦେବ ପ୍ରଧାନଙ୍କ ବଡ଼ ପୁଅ ବାଦଲ ପ୍ରଧାନ, ଯାହାଙ୍କର ବୟସ 26 ବର୍ଷ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ରବିବାର ଏହି ଘଟଣା ସାମ୍ନାକୁ ଆସିଥିଲା। ଯାହା ଜଣାପଡ଼ିଛି କି ହତ୍ୟାକାଣ୍ଡର 3 ଦିନ ପୂର୍ବରୁ ଅର୍ଥାତ୍ 15 ତାରିଖ ଦିନ ପରିବାର ଭିତରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ମିଶି ରାତିରେ ଘରର ବଡ଼ ପୁଅ ବାଦଲକୁ ହତ୍ୟା କରି ଘର ବାଡ଼ି ପଛପଟେ ଏକ ଗାତ ଖୋଳି ପୋତି ଦେଇଥିଲେ। ତେବେ ଗ୍ରାମବାସୀମାନେ ଘରର ବଡ଼ ପୁଅକୁ ନ ଦେଖିବାରୁ ସେ କୁଆଡ଼େ ଗଲା ବୋଲି ସନ୍ଦେହ କରିଥିଲେ। ଏମିତିକି ଘର ବାଡ଼ି ପଛପଟେ ଏକ ବଡ଼ ଗାତ ଖୋଳା ହେବା ଦେଖି କେଉଁ କାରଣରୁ ଗାତ ଖୋଳା ହୋଇଛି ତାକୁ ନେଇ ସନ୍ଦେହ କରିଥିଲେ, ଯାହାକୁ ନେଇ ଶେଷରେ ରେଢ଼ାଖୋଲ ଥାନା ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିଲା। ପରେ ସେଠାରେ ଜେସିବି ଯୋଗେ ଗାତ ଖୋଳି ଦେଖିବାରୁ ଗାତ ଭିତରୁ ପୋଲିସ ବାଦଲଙ୍କ ଗଳିତ ମୃତଦେହ ଠାବ କରିଥିଲା। ଏହାପରେ ପୋଲିସ ମଙ୍ଗଳବାର ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ କରିଥିଲା। ଏହି ଘଟଣାରେ ପ୍ରଥମେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୃତକଙ୍କ ନିଜ ମା 50 ବର୍ଷିୟା ଚମ୍ପା ପ୍ରଧାନ, 28 ବର୍ଷିୟା ଭଉଣୀ ରଜନୀ ପ୍ରଧାନ ଓ 30 ବର୍ଷିୟା ଭଉଣୀ ଗୁଡ଼ିଆ ପ୍ରଧାନ ସମେତ ସାନ ଭାଇ କାହ୍ନା ପ୍ରଧାନ, ଯାହାର ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ରେଢ଼ାଖୋଲ ଥାନାରେ ଏକ ମାମଲା ରୁଜୁ ହେବା ପରେ ଗିରଫ ଅଭିଯୁକ୍ତମାନଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ସୂଚନା ଦେଇଛନ୍ତି। ଏହି କେସ୍ରେ ଜଡ଼ିତ ଥିବା ଗୁଡ଼ିଆ ପ୍ରଧାନ ଜେଲ୍ ଯିବା ସହ ତାଙ୍କର 2 ବର୍ଷର ଶିଶୁ କନ୍ୟାକୁ ମଧ୍ୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବହୁ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି।
ଗତ 18/5/2025 ଅପରାହ୍ନରେ ଆମେ ଡଇଁଚା ଗାଁରୁ ଖବର ପାଇଲୁ ଯେ ଗୋଟିଏ ଲୋକକୁ ର ମର୍ଡ଼ର ହେଇଛି ଏବଂ ତାଙ୍କ ଘର ଲୋକ ଦ୍ୱାରା ମର୍ଡ଼ର ହେଇଛି ଆଉ ତାକୁ ସେମାନେ ଘରେ ପୋତି ଦେଇଛନ୍ତି ବୋଲି। ତାପରେ ଆମେ ରିପୋର୍ଟ ପାଇଲୁ, ସମିତି ସଭ୍ୟ ରିପୋର୍ଟ ଦେଲେ ଏବଂ ଘଟଣା ତଦନ୍ତ ଆରମ୍ଭ ହେଲା। ଆଉ ଯେତେବେଳେ ଆମେ ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲୁ, ଜାଣିବାକୁ ପାଇଲୁ ପ୍ରକୃତରେ ମର୍ଡ଼ର ହେଇଛି ଆଉ ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ବାଦଲ ପ୍ରଧାନ, ବୟସ 26। ସେ ଘରେ ତା ମାଆକୁ ଫ୍ୟାମିଲି ସବୁବେଳେ ଟଙ୍କା ପଇସା ମାଗେ ଏବଂ ଟଙ୍କା ପଇସା ନଦେଲେ ସେ ତାଙ୍କୁ ପିଟାମରା କରେ ଆଉ ଘରେ ଉପଦ୍ରବ ସୃଷ୍ଟି କରେ, ଯାହାଫଳରେ ଘରେ ସେମାନେ ଖାଇ ପିଇ ପାରନ୍ତିନି, ଶାନ୍ତିରେ ରହିପାରନ୍ତିନି। ୟାକୁ ନେଇକରି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଛି ଏବଂ ଗତ 15 ତାରିଖରେ ଏମିତି ଘଟଣାଟା ହେଲା। ତାଙ୍କ ମାଆଙ୍କୁ ସେ ପଇସା ମାଗିଲା ଯିଏ ଡିସିଜ୍ ବାଦଲ ପ୍ରଧାନ ଏବଂ ଟଙ୍କା ନ ମିଳିବାରୁ ସେ ସମସ୍ତଙ୍କୁ ପିଟାମରା କରିଛି। ସେହି ସମୟରେ ତାର ଦୁଇଟା ଭଉଣୀ ମଧ୍ୟ ଉପସ୍ଥିତ ଥିଲେ, ରଜନୀ ପ୍ରଧାନ ଆଉ ଗୁଡ଼ିଆ ପ୍ରଧାନ, ଯେଉଁମାନେ କି ଜଣେ ମଧ୍ୟପ୍ରଦେଶରେ ଆଉ ଜଣେ ପଞ୍ଜାବରେ ବାହା ହେଇଛନ୍ତି। ସେମାନେ ଘରକୁ ଆସିଥିଲେ। ତାଙ୍କୁ ଏବଂ ତା ଛୁଆମାନଙ୍କୁ ପିଟିବା ମାରିବା ପାଇଁ ବାହାରିଛି। ତ ତାର ଯେଉଁ ଅତ୍ୟାଚାରରେ ମାନେ ଅତିଷ୍ଠ ହେଇଯାଇଛନ୍ତି ଏବଂ 15 ତାରିଖ ରାତିରେ ପ୍ରାୟ 11ଟାରେ ତାକୁ ମାଡ଼ି ବସିଛନ୍ତି ଏବଂ ତାକୁ ଶାଢ଼ୀରେ ତାର ଗଳା ଘୋଟିକିରି ତାକୁ ମାରି ଦେଇଛନ୍ତି। ମରିଗଲା ପରେ ଗୋଟେ ଦିନ ଘରେ ତାକୁ ଲୁଚେଇକି ରଖିଛନ୍ତି। ତାର ନେକ୍ସଟ ଡେ ରାତିରେ ଗାତ ଖୋଳିକିରି ଘର ପଛପଟେ ପୋତି ଦେଇଥିଲେ। ଆଉ ତଦନ୍ତ ସମୟରେ ଆମେ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ଆଉ ଡଗ୍ ସ୍କ୍ୱାଡ଼ର ଇଏ ବ୍ୟବହାର କରିଛୁ। ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଡେଡ଼୍ ବଡ଼ିର ଡିସଇଣ୍ଟର କରାହେଲା, ଖୋଲିକି ବାହାର କରାହେଲା। ଇନକ୍ୱେଷ୍ଟ କରିକିରି ବୁର୍ଲାକୁ ପଠାହେଇଛି ପୋଷ୍ଟମର୍ଟମ୍ ପାଇଁ। ଏବେ ବର୍ତ୍ତମାନ ତଦନ୍ତରେ ଚାରିଜଣ ଇନଭଲ୍ଭ ଅଛନ୍ତି ଜଣାଯାଉଛି। ରଜନୀ ପ୍ରଧାନ, ଗୁଡ଼ିଆ ପ୍ରଧାନ ଆଉ ତାଙ୍କ ମା ଚମ୍ପା ପ୍ରଧାନ ଆଉ ତାର ଭାଇ ହେଉଛି କାହ୍ନା ପ୍ରଧାନ। ବର୍ତ୍ତମାନ ତାଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ।
ବିଭତ୍ସ ହତ୍ୟା, ରକ୍ତରେ ଭିଜିଲା ସମ୍ପର୍କ। ଜୀବନ ନେଇଗଲେ ନିଜ ଜନ୍ମ କଲା ମା ସହ ଭାଇ ଓ ଭଉଣୀ। ଛାତିଥରା ଏ ଘଟଣା ଖେଳାଇ ଦେଇଛି ସମଗ୍ର ଗାଁରେ କୋକୁଆ ଭୟ। ତେବେ ଏଭଳି ଏକ ଅଭାବନୀୟ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।